ଜୟ ଜଗନ୍ନାଥ। 11 ମେ, ମେ 11 ତାରିଖ ରବିବାର ପଡ଼ୁଛି ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ। ଯେଉଁମାନେ ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ କରୁଛନ୍ତି ବା ଯେକୌଣସି ଲୋକ ଖାଲି ବି ଏମିତି ଚତୁର୍ଦ୍ଦଶୀ ପ୍ରତ୍ୟେକ ମାସରେ କରନ୍ତି, ଦୁଇଟି ଯାକ କରିପାରିବେ। ଯେଉଁମାନେ ଚତୁର୍ଦ୍ଦଶୀ କରନ୍ତି ସେମାନେ କରିବେ, ଆଉ ଯେଉଁମାନେ ଶ୍ରୀ ନୃସିଂହ ଠାକୁରଙ୍କୁ ପୂଜା କରନ୍ତି ସେମାନେ କେଉଁ ସମୟରେ କରିବେ ଆଉ କେତେବେଳେ କଲେ ଯାଇକି ଫଳ ମାନେ ଠାକୁରଙ୍କ ମାନେ ଯାହା ଯାହା ବି ପୂଜା କରନ୍ତି ସଫଳ ହୋଇଥାଏ। ଠାକୁରଙ୍କୁ ପୂଜା କଲା ବେଳେ ଶ୍ରୀ ନୃସିଂହ ଠାକୁରଙ୍କୁ ପୂଜା କରିବେ କେଉଁ ସମୟରେ, ସଂକଳ୍ପ ନେଇକି କେଉଁ ସମୟରେ ପୂଜା କରିବେ ନା ତାର ମାହେନ୍ଦ୍ର ବେଳା ରହିଛି 3ଟା 38ରୁ 4ଟା 26 ପର୍ଯ୍ୟନ୍ତ। କାହିଁକି ନା ନୃସିଂହ ଠାକୁରଙ୍କୁ ପୂଜା କରାଯାଏ ସନ୍ଧ୍ୟାବେଳେ। କାହିଁକି ନା ସେ ବ୍ରହ୍ମାଙ୍କ ପାଖରୁ ବର ମାଗିଥିଲେ ଯେ ସେ ରାତିରେ ମରିବେନି କି ଦିନରେ ମରିବେନି କି ସକାଳେ ମରିବେନି, ଘର ଭିତରେ ମରିବେନି କି ଘର ବାହାରେ ବି ମରିବେନି। ସେଥିପାଇଁ ତାଙ୍କୁ ଶ୍ରୀନାରାୟଣ ଅବତାର ନେଇଥିଲେ, ନୃସିଂହ ଅବତାର। କାହିଁକିନା କୌଣସି ଠାକୁର ବି ତାଙ୍କୁ ମାରିପାରିବେ ନାହିଁ। ସେଥିପାଇଁ ନୃସିଂହ ଅବତାର ସେ ନେଇକି ଦୁଆର ମୁହଁରେ ସନ୍ଧ୍ୟା ହେଇନଥିବ, ସୂର୍ଯ୍ୟାସ୍ତ ହେଇନଥିଲା, ତା ଆଗରୁ ଦୁଆର ମୁହଁରେ କି ସେ ତାଙ୍କ ଜଙ୍ଘ ଉପରେ ରଖିକି ତାଙ୍କୁ ନଖ ମୁନରେ ହିଁ ମାରିଥିଲେ। ନଖ ମୁନରେ କାହିଁକି ମାରିଥିଲେ ନା କୌଣସି ଅସ୍ତ୍ର ଶସ୍ତ୍ରରେ ସେ ମରିବେନି ବୋଲି ତାଙ୍କୁ ବର ଦେଇଥିଲେ ବ୍ରହ୍ମା। ସେଥିପାଇଁ ସେ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ, ପ୍ରହ୍ଲାଦଙ୍କର ବାପା କିଏ ଥିଲେ? ହିରଣ୍ୟକଶିପୁ। ହିରଣ୍ୟକଶିପୁ ସବୁବେଳେ ନାରାୟଣଙ୍କୁ ତାମାନେ ସେ ଭଲ ପାଉନଥିଲେ, କିନ୍ତୁ ତାଙ୍କ ପୁତ୍ର ପ୍ରହ୍ଲାଦ ବହୁତ ବଡ଼ ଭକ୍ତ ଥିଲେ ନାରାୟଣଙ୍କର। ସେ ସବୁବେଳେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରୁଥିଲେ। ସେଥିପାଇଁ ସେ ତାକୁ ଯେତେବେଳେ କହିଲେ ଏଇ ଖମ୍ବରେ ବି ଅଛନ୍ତି ତ ଭଗବାନ, ସେଠି ସେ କହିଲେ ହଁ, ଯେଉଁଠି ବି ଚାହିଁବ ସେଇଠି ମୋର ଭଗବାନ ଅଛନ୍ତି। ସେଇଠୁ ସେ ଖମ୍ବକୁ ମାନେ ସେଇ ଗଦା ଦ୍ୱାରା ଭାଙ୍ଗିଥିଲେ। ଭାଙ୍ଗିଲାରୁ ସେଇଠୁ ବାହାରିଥିଲେ ନୃସିଂହ ଠାକୁର। ସେ ହିଁ ନାରାୟଣ ଅବତାର ନେଇଥିଲେ। ସେଥିପାଇଁ ପ୍ରଥମେ ହେଉଛି ପୂଜା କରିବେ ଯେମିତି ସକାଳୁ ଉଠିକି ଭୋର ଗାଧେଇକି ଯେମିତି ଠାକୁର ପୂଜା କରନ୍ତି, ଘରେ ଠାକୁର ପୂଜା କରିଦେବେ। ତାପରେ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ତ ଜଳ ଅର୍ଘ୍ୟ ଦେଇ ସାରିକି ଆସି ଯେକୌଣସି ଆମେ ପୂଜା କରନ୍ତି। ଘରେ ଠାକୁର ପୂଜା କଲାବେଳେ ଠାକୁରଙ୍କୁ ପୂଜା କରିସାରିଥିବେ, କିନ୍ତୁ ସନ୍ଧ୍ୟା ବେଳେ, ସନ୍ଧ୍ୟା ଆଗରୁ ତାମାନେ 3ଟା 38ରୁ ଆରମ୍ଭ ହେଉଛି 4ଟା 26 ପର୍ଯ୍ୟନ୍ତ, ଦିନ 3ଟା 38ରୁ 4ଟା 26 ପର୍ଯ୍ୟନ୍ତ ରହୁଛି ମାହେନ୍ଦ୍ର ବେଳା। ସେହି ସମୟରେ କି ପୂଜା ସଂକଳ୍ପ କରିକି ଆରମ୍ଭ କରିବେ। ତା ଆଗ ଦିନ ତ୍ରୟୋଦଶୀ ଦିନରୁ ଏକବାର କରିବେ, ଅରୁଆ ଅନ୍ନ ଖାଇବେ ସନ୍ଧ୍ୟା ଆଗରୁ, ଆଉ ଯାହା ରୁଟି ପରଟା ଯାହା ହଉ ଖାଇପାରିବେ। ତାପରେ ଆସ୍ଥାନରେ ଗୋଟିଏ ଆସ୍ଥାନ ଆଗେ ରଖିବେ, ଆସ୍ଥାନରେ ପୂଜା ଆରମ୍ଭ କରିବେ। ଯଦି ପ୍ରଭୁଙ୍କର ଥିବ ଫଟୋ, ନହେଲେ ଯଦି ମୂର୍ତ୍ତି ପୂଜା କରୁଥିବେ, ପ୍ରାୟ ଲୋକ ରଖନ୍ତି ନାହିଁ, କାହିଁକିନା ନୃସିଂହ ଅବତାର ମାନେ ଦେଖିଲେ ତାଙ୍କୁ ଟିକେ ଡର ଲାଗେ। କିନ୍ତୁ ସେ ହିଁ ନାରାୟଣ, ସେ ସେହି ସମୟରେ ଆସିଥିଲେ ଅସୁରକୁ ମାରିବା ପାଇଁ, ସେଥିପାଇଁ ସେହି ରୂପ ସେ ଧାରଣ କରିଥିଲେ। ସେଥିପାଇଁ ମା ଲକ୍ଷ୍ମୀଙ୍କ ସହିତ ତାଙ୍କୁ ଯଦି ମୂର୍ତ୍ତିରେ ପୂଜା କରୁଛନ୍ତି କିଛି ଅସୁବିଧା ନାହିଁ, ନହେଲେ ଫଟୋ ଯଦି ରଖିଛନ୍ତି ପୂଜା କରିପାରିବେ, ନହେଲେ ଗୁଆରେ ବି ପୂଜା କରିପାରିବେ। ନିଜେ ଆଗେ ପ୍ରଥମେ ସଂକଳ୍ପ କରିବେ। ସଂକଳ୍ପ କରିବେ କି ମୁଁ ଏଇ ପୂଜାଟିକୁ କରୁଛି, ଏହି ବ୍ରତଟିକୁ ଯେଉଁ କରୁଛି, ଏଇ ବ୍ରତଟି ଯେମିତି ମୋର, ମୋତେ ସାହସ ଦିଅ ଭଗବାନ, ଯେମିତି ସୁନ୍ଦର ଭାବରେ ସବୁ ନୀତି ନିୟମ ମାନିକି ମୁଁ କରିପାରିବି କହିକି ଆଗେ ସେ ମାନେ କ'ଣ କରନ୍ତି ନା ସଂକଳ୍ପ ନିଅନ୍ତି। ତାପରେ ଠାକୁରଙ୍କୁ ସ୍ନାନ କରାନ୍ତି। କ୍ଷୀର, ବସା ଦହି, ମହୁ, ଗଙ୍ଗା ପାଣି, ଗଙ୍ଗା ଜଳ ଟିକେ ପକାଇଦେବେ, ଅରୁଆ, ଅଗୁରୁ ଜଳ, ଗୋଲାପ ଜଳ ଏସବୁ ପକାଇକି ଆଗେ ସ୍ନାନ କରାଇଦେବେ। ପ୍ରଥମେ କାମ ହେଲା କଳସ ବସେଇବା। କଳସ ଆଗେ ବସେଇ ସାରିଲା ପରେ ଯାଇକି ଠାକୁରଙ୍କୁ ପୂଜା କରିବା ପାଇଁ ଆରମ୍ଭ କରିବେ। ପ୍ରଥମେ ଦୀପ ଲଗେଇବେ, ଧୂପ ଲଗେଇବେ, ତାପରେ କଳସ ବସେଇବେ, ତାପରେ ଠାକୁରଙ୍କୁ ପୂଜା କରିବେ। କଳସରେ ସବୁବେଳେ 5ଟିଆ କି 7ଟିଆ ଆମ୍ବ ଡାଳ ମାନେ ପାଖୁଡ଼ା ଥିବ ବସେଇବେ। ସେଥିରେ ନଡ଼ିଆ ହେଉ କି ଗୁଆ ଦେବେ, ଅନ୍ୟ କୌଣସି ଫଳ ଦିଆଯାଏ ନାହିଁ। ସେଥିପାଇଁ ସେଇ ଜଳରେ ବି ଗଙ୍ଗା ଜଳ, ଅଗୁରୁ ଜଳ, ଗୋଲାପ ଜଳ ଏସବୁ ପକାଇ ସାରିକି ତାପରେ ଆମ୍ବ ଡାଳ ଦେଇକି ଫୁଲ, ତାପରେ ଯଦି ବସ୍ତ୍ର ଦେବେ, ବସ୍ତ୍ର ଦେଇ ସାରିଲା ପରେ ଯାଇକି ଆମେ ଠାକୁରଙ୍କୁ ପୂଜା କରନ୍ତି। ଠାକୁରଙ୍କୁ ଯେତେବେଳେ ପୂଜା ପ୍ରଥମେ କରିବା, ସେଥିପାଇଁ କ୍ଷୀର, ବସା ଦହି, ମହୁ, ଗଙ୍ଗା ପାଣି, ଅଗୁରୁ, ଗୋଲାପ ଜଳ ଏସବୁ ଦରକାର। ସ୍ନାନ କରାଇ ସାରିଲା ପରେ ପ୍ରଭୁଙ୍କର ହଳଦିଆ ବସ୍ତ୍ର ପିନ୍ଧେଇ ପାରିବେ। ହଳଦିଆ ବସ୍ତ୍ର ହେଉ କି ଧଳା ବସ୍ତ୍ର ହେଉ, ନାରାୟଣଙ୍କର ସବୁ ପ୍ରିୟ ପୁଷ୍ପ ଦେବେ। ପ୍ରିୟ ପୁଷ୍ପ କେଉଁ ଗୁଡ଼ିକ?
ପଦ୍ମ ଫୁଲ, ଗେଣ୍ଡୁ ଫୁଲ, ଟଗର, ମଲ୍ଲି, ଯାହା ଯାହା ସବୁ ଯେତିକି ଲାଗେ, କିନ୍ତୁ ମନ୍ଦାର ଫୁଲ କେବେ ବି ନାରାୟଣଙ୍କ ପାଖରେ ଲାଗେ ନାହିଁ। ତାକୁ ଛାଡ଼ିକି ଅନ୍ୟ ଫୁଲ ଲଗେଇବେ। ତାପରେ ଚନ୍ଦନ ଦେବେ, ପ୍ରଭୁଙ୍କୁ ଚନ୍ଦନ ଦେବେ। ତାପରେ ଫୁଲ ତ ସଜେଇ ଦେଇଥିବେ। ପ୍ରଥମେ ଚନ୍ଦନ ଦେବେ, ତାପରେ ଫୁଲ ଦେବେ। ଦେଇକି ସଜେଇ ସାରିଲା ପରେ ପ୍ରଭୁଙ୍କ ପାଖରେ ନୈବେଦ୍ୟ ଦେବେ। ନୈବେଦ୍ୟ ଦେଇ ସାରିଲା ପରେ, ଭୋଗ ଲଗେଇ ସାରିଲା ପରେ ଆଳତି କରିବେ। ପୂଜା କରିବା ସମୟରେ ମନ୍ତ୍ର ଜପିବେ, ଓଁ ନୃସିଂହାୟ ନମ, ଓଁ ନୃସିଂହାୟ ନମ, ଏମିତି ମନ୍ତ୍ର ଜପିବେ। ତାପରେ କ୍ଷମା ପ୍ରାର୍ଥନା ମାଗିବେ, ଓଁ ଆବାହନଂ ନ ଜାନାମି ତବାର୍ଚନଂ ନ ଜାନାମି ପୂଜଂ ଚୈବ ନ ଜାନାମି ତବାର୍ଚନଂ ପୂଜଂ କ୍ଷମସ୍ୱ ପରମେଶ୍ୱର, ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତମେ। ଏହି ମନ୍ତ୍ରଟିକୁ କହିବେ। କ୍ଷମା ପ୍ରାର୍ଥନା ମନ୍ତ୍ର ମୁଁ ଏଠି ଲେଖିଦେବି, ସେହି ମନ୍ତ୍ର ଅନୁସାରେ କରିବେ। ଓଁ ଆବାହନଂ ନ ଜାନାମି, ସେହି ମନ୍ତ୍ରଟିକୁ କରିବେ। କରିସାରିଲା ପରେ ନିଜେ ନିଜେ କ'ଣ କରିବେ ନା ସେଇ ଫଳକୁ ଆହରଣ କରିବେ। ଠାକୁରଙ୍କ ପାଖରେ ଫଳ ଭୋଗ କରିବେ। ସବୁଠାରୁ ଭଲ ହେଉଛି ଫଳ। ଫଳ ଭୋଗ ଲଗେଇ ସାରିଲା ପରେ ନିଜେ ବି ଫଳ ଭୋଗ ଖାଇବେ। ତା ପରଦିନ ସେଇଭଳିଆ ଠାକୁର ପୂଜା କରିସାରିକି ପାରଣ ବିଧି ଯେଉଁ କରନ୍ତି, ଠାକୁରଙ୍କୁ ପୂଜା କରିସାରିଲା ପରେ ଯାଇକି ସେ ଖାଇଥାନ୍ତି। କିଛି ଦାନ ଦକ୍ଷିଣା କରିବେ, ଯାହା ଆପଣଙ୍କ ସକ୍ଷମ ଅନୁସାରେ, ସେଇ ଅନୁସାରେ କଲେ ଯାଇକି ତା ପରଦିନ ମାନିକି କଲେ ବ୍ରତଟି ତାମାନେ ଠିକ୍ ହେଇଥାଏ। କଳସ ବସେଇଲା ବେଳେ କିନ୍ତୁ ସେଥିରେ ସବୁବେଳେ ମନେ ରଖିବେ, ନଡ଼ିଆ ହେଉ କି ଗୁଆ ଦେବେ, ଅନ୍ୟ କୌଣସି ଫଳ ଦିଅନ୍ତି ନାହିଁ। ସେଠି ଅଲଗା ଭୋଗ ଦେବେ, କଳସ ପାଖରେ ଅଲଗା ଭୋଗ, ଠାକୁରଙ୍କ ପାଖରେ ବି ଅଲଗା ଭୋଗ ଲାଗିଥାଏ। କଳସ ପାଖରେ 5 ଗୋଟି ଦେବତା ଥାଆନ୍ତି। କଳସରେ କ'ଣ କ'ଣ, କେଉଁ କେଉଁ ଦେବତା ଥାଆନ୍ତି? କଳସରେ ସୂର୍ଯ୍ୟନାରାୟଣ ଥାଆନ୍ତି, ନାରାୟଣ ଥାଆନ୍ତି, ମହାଦେବଙ୍କ ଉଦ୍ଦେଶ୍ୟରେ କରାଯାଏ, ଦୁର୍ଗାଙ୍କ ଉଦ୍ଦେଶ୍ୟରେ କରାଯାଏ, ଗଣେଶଙ୍କ ଉଦ୍ଦେଶ୍ୟରେ କରାଯାଏ। ପାଞ୍ଚ ଦେବତାଙ୍କ ଉଦ୍ଦେଶ୍ୟରେ କଳସ ବସାଯାଇଥାଏ। ସେଥିପାଇଁ ତାପରେ ପୂଜା ସରିଲା ପରେ ନିଜେ ଫଳ ଖାଇକି ତା ପରଦିନ ନୀତି ନିୟମ ଅନୁସାରେ ପାରଣ କରିସାରିଲା ପରେ ଯାଇକି ବ୍ରତଟା ସମ୍ପୂର୍ଣ୍ଣ ହୋଇଥାଏ। ତାପରେ କଳସ ଘୁଞ୍ଚେଇ ଦେବେ ପୂଜା କରିସାରିଲା ପରେ। ସେଇଦିନ ସନ୍ଧ୍ୟାବେଳେ ଘୁଞ୍ଚେଇ ପାରିବେ, ନହେଲେ ତା ପରଦିନ ବି ଉଠେଇ ପାରିବେ, କିଛି ଅସୁବିଧା ନାହିଁ। ସେଇଦିନ ଘୁଞ୍ଚେଇ ଦେଲେ କ'ଣ ନା ଠାକୁର ଆଉ ମାନେ ପୂଜା କରିସାରିଲା ପରେ, ଆମେ ସବୁ କାମ କରିସାରିଲା ପରେ ସେଇଠି ଟିକେ ଘୁଞ୍ଚେଇ ଦିଅନ୍ତି। ପୂଜା କରିସାରିଲା ପରେ ଘୁଞ୍ଚେଇ ଦେଲେ ହେଇଗଲା, ତାମାନେ ବିସର୍ଜନ, ଠାକୁରଙ୍କୁ ବିସର୍ଜନ କରାଯାଏ। ନହେଲେ ତା ପରଦିନ ବି ଉଠେଇ ପାରିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।